ଭାଇ ଭଉଣୀଙ୍କୁ ପ୍ରଶ୍ନ ପଚାରି ଥାନାରୁ ବିଦା ହେଲେ ମହିଳା ଇନ୍ସପେକ୍ଟର। ଏସ୍ପି ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ଏ ମହିଳା ଜଣକ ହେଉଛନ୍ତି ଇନ୍ସପେକ୍ଟର ମଞ୍ଜୁ ସିଂ, ଯାହାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏସ୍ପି। ଆଉ ଏହାର କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। କାରଣ ଜଣେ ଭାଇ ଭଉଣୀ ମନ୍ଦିରରେ ବୁଲୁଥିବା ସମୟରେ ମହିଳା ଇନ୍ସପେକ୍ଟର ଜଣକ କ୍ୟାମେରା ଆଗରେ ତାଙ୍କ ପାଖକୁ ଗଲେ ଆଉ ପ୍ରଶ୍ନ ପଚାରିଲେ, ତୁମେ ଏଠାକୁ ଆସିଛ ବୋଲି ତୁମ ପରିବାର ଲୋକ ଜାଣିଛନ୍ତି କି ନାହିଁ? ତୁମ ଘର ଲୋକଙ୍କୁ ଫୋନ କର। ଏଭଳି କିଛି କଥା କହିବା ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲେ ଏହି ମହିଳା ଇନ୍ସପେକ୍ଟର ମଞ୍ଜୁ ସିଂ। ଆଉ ୟୁଜର୍ସମାନେ ମଧ୍ୟ କହିବା ଆରମ୍ଭ କରିଥିଲେ ଯେ ସର୍ବସମ୍ମୁଖରେ ଏଭଳି ଭାବରେ ଭାଇ ଭଉଣୀଙ୍କୁ ପ୍ରଶ୍ନ ପଚାରିବା ମାନବିକତାହୀନ ବୋଲି କୁହାଯାଇଥିଲା। ଏ ହେଉଛି ଉତ୍ତରପ୍ରଦେଶର ଶୀତଳା ମାତା ମନ୍ଦିରରେ। ତେବେ କ୍ୟାମେରା ସାମ୍ନାରେ ଭାଇ ଏବଂ ଭଉଣୀଙ୍କୁ ପଚରାଉଚରା କରିବା ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ଡାକିବାକୁ ବାଧ୍ୟ କରିବା ପାଇଁ ଏହି ମହିଳାଙ୍କ ବିରୋଧରେ ନିଆଯାଇଛି ଆକ୍ସନ। ଏସ୍ପି ମହିଳା ଷ୍ଟେସନ ଇନଚାର୍ଜ ମଞ୍ଜୁ ସିଂଙ୍କୁ ତୁରନ୍ତ ପଦରୁ ହଟାଇଛନ୍ତି। ତେବେ ଏହା ଉଲ୍ଲେଖ କରିବା ଉଚିତ ଯେ ଭାଇରାଲ ଭିଡିଓଟି ତଦନ୍ତ କରିବା ପରେ ଏହା ଜଣାପଡ଼ିଥିଲା ଯେ ଘଟଣାଟି ମାଉ ଜିଲ୍ଲାର କୋତୱାଲି ନଗର ଅଞ୍ଚଳର ଶୀତଳା ମାତା ମନ୍ଦିର ପରିସରରେ ଡିସେମ୍ବର 14 ତାରିଖରେ ରେକର୍ଡ କରାଯାଇଥିଲା। ମହିଳା ପୋଲିସ ଷ୍ଟେସନ ଦାୟିତ୍ୱରେ ଥିବା ମଞ୍ଜୁ ସିଂ କହିଛନ୍ତି ଯେ ସେ ମିଶନ ଶକ୍ତି ଅଭିଯାନର ଅଂଶ ଭାବରେ ତାଙ୍କ ଦଳ ସହିତ ମନ୍ଦିରରେ ଉପସ୍ଥିତ ଥିଲେ। ତଦନ୍ତ ସମୟରେ ସେ ମନ୍ଦିର ପରିସରରେ ବୁଲୁଥିବା କିଛି ନାବାଳିକା ଝିଅ ଓ ସେମାନଙ୍କ ସହିତ ଥିବା ଜଣେ ପୁଅକୁ ପଚରାଉଚରା କରିଥିଲେ। ତେବେ ପଚରାଉଚରା ସମୟରେ ଝିଅଟି ପ୍ରକାଶ କଲା ଯେ ସେ ତାଙ୍କ ଭାଇଙ୍କ ସହିତ ମନ୍ଦିରକୁ ଆସିଥିଲେ। ମହିଳା ଇନ୍ସପେକ୍ଟର ଝିଅମାନଙ୍କ ପରିବାର ସଦସ୍ୟଙ୍କୁ ମୋବାଇଲ ନମ୍ବର ପାଇଲେ ଏବଂ ସେମାନଙ୍କ ସ୍ଥାନ ବିଷୟରେ ମଧ୍ୟ ପଚାରିଲେ। ତେବେ ପରିବାର ନିଶ୍ଚିନ୍ତ କଲେ ଯେ ଝିଅ ତାଙ୍କ ଭାଇଙ୍କ ସହିତ ମନ୍ଦିର ଯାଇଥିଲେ ଏବଂ ସେମାନେ ଏହା ବିଷୟରେ ଅବଗତ ଥିଲେ। ତେବେ ଜଣାପଡ଼ିଲା ଯେ ଝିଅ ଗାଜିପୁର ଜିଲ୍ଲାର। ତେବେ ତଥାପି ମିଶନ ଶକ୍ତି ଅଧୀନରେ ସୂଚନା ସଂଗ୍ରହ କରାଯିବା ସତ୍ତ୍ୱେ ପଚରାଉଚରାର ଏକ ଭିଡିଓ ସୋସିଆଲ ମିଡିଆରେ ଶୀଘ୍ର ଭାଇରାଲ ହୋଇଥିଲା। ଆଉ ଏହି ଭିଡିଓ ଭାଇରାଲ ହେବା ପରେ ଇନ୍ସପେକ୍ଟରଙ୍କୁ ତାଙ୍କ ପଦରୁ ହଟାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।